ରାଜ୍ୟ କଂଗ୍ରେସ କମିଟିକୁ ଏଆଇସିସି ବର୍ତ୍ତମାନ ସମୟରେ ଭଙ୍ଗ କରିଛି ଏବଂ ଧୀରେ ଧୀରେ ଗୋଟିଏ ପଦ ପଦବୀରେ ଅନେକ ଗୁଡ଼ିଏ ପଦ ପଦବୀରେ କିଏ ରହିବେ ୟାକୁ ନେଇକି ମଧ୍ୟ ଚିତ୍ର ସ୍ପଷ୍ଟ ହେଇଯିବ ଆଉ କିଛି ସମୟ ପରେ ଆଶା କରିବା, କାରଣ ବହୁତ ଦିନ ଧରିକି ଇଏ ଦାବି ମଧ୍ୟ ଅନେକ କଂଗ୍ରେସ ନେତା କରିଥିଲେ କି ପୁନର୍ଗଠନ କରାଯାଉ ରାଜ୍ୟ କଂଗ୍ରେସର।
ନିହାତି ଭାବେ ସୁଶ୍ରୀ, ଦେଖନ୍ତୁ, ବଡ ଖବର ବର୍ତ୍ତମାନ ସମୟରେ ଅଛି। ଏଆଇସିସି ରୁ ବର୍ତ୍ତମାନ ସମୟରେ ଚିଠି ଆସିଛି, ଯେଉଁଥିରେ ସୂଚନା ଜାରି କରାଯାଇଛି। ଏଆଇସିସି ର ସାଧାରଣ ସମ୍ପାଦକ କେସି ବେଣୁଗୋପାଳ ଚିଠିରେ ଜାରି କରି କହିଛନ୍ତି କି ଓଡ଼ିଶା ପ୍ରଦେଶ କଂଗ୍ରେସର ପୁରା ସଂଗଠନର ଗୋଟେ ପୁନର୍ବିନ୍ୟାସ ହବ, ଗୋଟେ ନୂଆ ସଂଗଠନ କରାଯିବ, ସାଙ୍ଗଠନିକ କ୍ଷେତ୍ରରେ ପୁରା ପରିବର୍ତ୍ତନ କରାଯିବ। ଯୋଉ ଏଆଇସିସି ରୁ ପ୍ରେସ ରିଲିଜ ଜାରି ହେଇଛି, ସେଥିରେ ଆପଣ ଦେଖିଥିବେ ପିସିସି ପ୍ରେସିଡେଣ୍ଟ, ପିସିସି ସଭାପତିଙ୍କ ଠାରୁ ଆରମ୍ଭ କରି ଓଡ଼ିଶା ପ୍ରଦେଶ କଂଗ୍ରେସର ସମସ୍ତ କମିଟି, ଏକ୍ଜିକ୍ୟୁଟିଭ କମିଟି, ଜିଲ୍ଲା ସ୍ତରୀୟ, ବ୍ଲକ ସ୍ତରୀୟ, ମଣ୍ଡଳ ସ୍ତରୀୟ କମିଟି, ତା ସହିତ ଫ୍ରଣ୍ଟାଲ ଅର୍ଗାନାଇଜେସନ ସବୁ ଅଛି, ଆପଣ ଛାତ୍ର, ଯୁବ, ମହିଳା ସବୁ ଅର୍ଗାନାଇଜେସନ, ଡିପାର୍ଟମେଣ୍ଟ ଆଉ ସେଲ୍ ସବୁ କିଛିକୁ ଭାଙ୍ଗି ଦିଆଗଲା। ତାମାନେ ଗୋଟେ ନୂଆ ରୂପରେ ଖୁବ ଶୀଘ୍ର ଓଡ଼ିଶା ପ୍ରଦେଶ କଂଗ୍ରେସର ସଂଗଠନ ତିଆରି ହବ, ନୂଆ ପିସିସି ପ୍ରେସିଡେଣ୍ଟ ଚୟନ କରାଯିବ, ତା ସହ ନୂଆ ଜିଲ୍ଲା ସଭାପତି ମାନଙ୍କୁ ଚୟନ କରାଯିବ। ତାପରେ ଯୋଉ ପିସିସି ର ଗୁରୁତ୍ୱପୂର୍ଣ୍ଣ କମିଟି ଥାଏ, ଯୋଉ କମିଟି ପ୍ରଦେଶ କଂଗ୍ରେସ ଓଡ଼ିଶାରେ ଚଲାଏ, ସେ କମିଟି ଆମୂଳଚୂଳ ପରିବର୍ତ୍ତନ ହେଇକି ନୂଆ ସଦସ୍ୟ ମାନେ ଆସିବେ। ତାପରେ ଯୋଉ ଫ୍ରଣ୍ଟାଲ ଅର୍ଗାନାଇଜେସନ ସବୁ ଅଛି, ଯୁବ ସଂଗଠନ, ଛାତ୍ର ସଂଗଠନ, ମହିଳା ସଂଗଠନ, ସେ ସବୁ ସଭାପତି ମାନେ ମଧ୍ୟ ଚେଞ୍ଜ ହେବେ। ଡିପାର୍ଟମେଣ୍ଟ ସେଲ୍ ସବୁ କିଛି ପରିବର୍ତ୍ତନ ହବ, କାରଣ ଯୋଉମାନେ ବର୍ତ୍ତମାନ ସମୟରେ ଏଇ ସବୁ ଡିପାର୍ଟମେଣ୍ଟର ମୁଖିଆ ଥିଲେ, ପିସିସି ସଭାପତିଙ୍କୁ ଇନକ୍ଲୁଡ କରିକି ସବୁ କମିଟି ଡିଜଲ୍ଭ କରିଦିଆଯାଇଛି, ଭାଙ୍ଗି ଦିଆଯାଇଛି। ତେଣୁ ଗୋଟେ ନୂଆ ପିସିସି ସଭାପତି ଚୟନ କରାଯିବ ବର୍ତ୍ତମାନ ସମୟରେ ଓଡ଼ିଶା ପ୍ରଦେଶ କଂଗ୍ରେସର ଦାୟିତ୍ୱ ନେବା ପାଇଁ ଖୁବ ଶୀଘ୍ର। ସେ ପିସିସି ସଭାପତି ଚୟନ ହେଲା ପରେ ଜିଲ୍ଲା ସ୍ତରୀୟ ସଭାପତି, ବ୍ଲକ ସ୍ତରୀୟ, ମଣ୍ଡଳ ସ୍ତରୀୟ ସଭାପତି, ଯୁବ, ଛାତ୍ର, ମହିଳା ସଭାପତି, ଯେତିକ ଡିପାର୍ଟମେଣ୍ଟ କଂଗ୍ରେସର ଅଛି ତାଙ୍କର ସବୁ ସଭାପତି ଚୟନ କରାଯିବ। ଗୋଟେ ବଡ ଖବର ସୃଷ୍ଟି, ଆପଣ ଦେଖନ୍ତୁ, ଆଜି ଗୋଟେ ସର୍ବଦଳୀୟ ବୈଠକ ଡକାଗଲା, ଯୋଉ ବୈଠକରେ କଂଗ୍ରେସର କେହି ଯୋଗ ଦେଲେ ନାହିଁ। ଏଥିପାଇଁ ଯୋଗ ଦେଲେନି କି କଂଗ୍ରେସର କିଏ ବିଧାନସଭାର ମୁଖ୍ୟ ରହିବ, କିଏ ବିଧାୟକ ଦଳ ନେତା ହବ, ସେ ଚୟନ ହେଇପାରୁନଥିଲା। କାରଣ ରେସରେ ଦୁଇଟି ନାଁ ଥିଲା, ଦୁଇଟି ବଡ ନାଁ, ରାମଚନ୍ଦ୍ର କାଡାମଙ୍କ ନାଁ ଥିଲା, ପଟାଙ୍ଗୀ ବିଧାୟକ, ବରିଷ୍ଠ ନେତା, ବାରମ୍ବାର ଜିତିକି ମଧ୍ୟ ଆସିଛନ୍ତି, ତିନିଥର ବିଧାୟକ, ଅନୁଭବୀ ନେତା। ତା ସହ ତାରା ପ୍ରସାଦ ବାହିନୀପତି, ଯିଏ ପାଞ୍ଚ ଥର ବିଧାୟକ ହେଲାଣି, ଆପଣ ଜାଣିଥିବେ ଜୟପୁର ଦକ୍ଷିଣ ଓଡ଼ିଶାର ଗୋଟେ ବଡ ଚେହେରା କଂଗ୍ରେସର ତାରା ପ୍ରସାଦ ବାହିନୀପତି। ସମସ୍ତେ କହୁଥିଲେ କି ଅନୁଭବ ଦୃଷ୍ଟିରୁ, ଦକ୍ଷତା ଦୃଷ୍ଟିରୁ, ଆପଣ ଦେଖିଥିବେ ଯେତେବେଳେ ନରସିଂହ ମିଶ୍ର ବିଧାୟକ ଦଳ ନେତା ଥିଲେ, ସେତେବେଳେ ତାରା ବିଧାନସଭା ମଧ୍ୟ ନରସିଂହଙ୍କ ସହ ମିଶି ଚଳାଉଥିଲେ। କଂଗ୍ରେସର ସେଠି ଯାହା ରହିଛି ସବୁ ଉତ୍ଥାପନ କରୁଥିଲେ ବିଧାନସଭାରେ। କୁହାଯାଉଥିଲା କି ବରିଷ୍ଠତା ଦୃଷ୍ଟିରୁ, ଦକ୍ଷତା, ଅନୁଭବ ଦୃଷ୍ଟିରୁ ତାରା ପ୍ରସାଦ ବାହିନୀପତିଙ୍କୁ ବିଧାୟକ ଦଳ ନେତା କରାଯାଇପାରେ। ତାରା ବାହିନୀପତି ମଧ୍ୟ ନିଜେ ଇଚ୍ଛା ପ୍ରକାଶ କରିଥିଲେ କି ସେ ବିଧାନସଭାରେ କଂଗ୍ରେସକୁ ରିପ୍ରେଜେଣ୍ଟ କରିବା ପାଇଁ, କଂଗ୍ରେସର ବିଧାୟକ ଦଳ ନେତା ହେବା ପାଇଁ। ରେସରେ ଦୁଇଟି ନାଁ ଥିଲା, ରାମଚନ୍ଦ୍ର କାଡାମ ଓ ତାରା ପ୍ରସାଦ ବାହିନୀପତି।
ଠିକ ଅଛି ମୌସୁମୀ, ଆମେ କଂଗ୍ରେସ ବିଧାୟକ ଦଳ ନେତାଙ୍କୁ ନେଇକି ଆଲୋଚନା କରିବା କି କାହିଁକି ମୌସୁମୀ, ମୁଁ ଆପଣଙ୍କ ଠାରୁ ବୁଝିବାକୁ ଚେଷ୍ଟା କରିବି କି କାହିଁକି ତାରାପ୍ରସାଦ ବାହିନୀପତି ନୁହେଁ, କାହିଁକି ରାମଚନ୍ଦ୍ର କାଡାମ, ଏ ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କ ଠାରୁ ନେବି।
କିନ୍ତୁ ଦେଖାଗଲା ଗୋଟିଏ ଲବି କାମ କଲା ଏଆଇସିସି ରେ ଆଉ ରାମଚନ୍ଦ୍ର କାଡାମଙ୍କ ନାଁରେ ମୋହର ବାଜିଲା।
କିନ୍ତୁ ବର୍ତ୍ତମାନ ଯେତେବେଳେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିକୁ ପୁରା ଭଙ୍ଗ କରାଯାଇଛି, ଏଆଇସିସି ଭାଙ୍ଗିଛି, ପରବର୍ତ୍ତୀ ମୋର ବଡ଼ ସଂଶୟ ବା ବଡ଼ ଉତ୍କଣ୍ଠା ବି ଭିତରେ କହିପାରିବେ କି କିଏ ପରବର୍ତ୍ତୀ ପିସିସି ସଭାପତି ହେବେ, ଏବଂ ପିସିସି ସଭାପତି ଚୟନ ସବୁବେଳେ ସମୟରେ ଗୋଟେ ବଡ଼ ବିବାଦୀୟ ପ୍ରସଙ୍ଗ ହୋଇ ରହିଛି ରାଜ୍ୟ କଂଗ୍ରେସରେ ଆମେ ଦେଖିଛୁ। ତ ପିସିସି ସଭାପତି କିଏ ହେବେ ତାକୁ ନେଇକି ବଡ଼ ପ୍ରଶ୍ନ ରହିବ, ଏବଂ ଏଥର ଆମେ ଦେଖିଥିଲୁ ପିସିସି ସଭାପତି ଲଢ଼ିଥିଲେ ଏବଂ ହାରି ଯାଇଥିଲେ, ତ ନେକ୍ସଟ ପିସିସି ସଭାପତି କିଏ ହେବେ, ରେସ୍ରେ କିଏ କିଏ ଅଛନ୍ତି, ତାକୁ ନେଇକି ଆପଣଙ୍କ ପାଖକୁ ଇନପୁଟ କ'ଣ ଆସୁଛି?
ଦେଖନ୍ତୁ, ଯେତେବେଳେ 2024ରେ କଂଗ୍ରେସ ଗୋଟେ ବଡ ପରାଜୟକୁ ଆଉଥରେ ସାମ୍ନା କଲା, ଶରତ ପଟ୍ଟନାୟକ ନିଜେ ଲଢିକି ଚତୁର୍ଥ ସ୍ଥାନରେ ରହିଲେ, ତ ଚର୍ଚ୍ଚା ହେଲା କି ଶରତ ପଟ୍ଟନାୟକ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବେ କି ନାହିଁ। ଚର୍ଚ୍ଚା ହଉଥିଲା କି ଶରତ ପଟ୍ଟନାୟକ ଇସ୍ତଫା ଦେଇ ସାରିଛନ୍ତି, କିନ୍ତୁ ଅଫିସିଆଲି ଗଣମାଧ୍ୟମ ସାମ୍ନାରେ କହୁନଥିଲେ। କିନ୍ତୁ ଆଜି ଯେତେବେଳେ ସବୁ କମିଟି ଡିଜଲ୍ଭ ହେଇଗଲା, ପିସିସି ପ୍ରେସିଡେଣ୍ଟ ଯିଏ ଅଛନ୍ତି ଶରତ ପଟ୍ଟନାୟକ, ସେ ସବୁ ଡିଜଲ୍ଭ ହେଇଗଲା, ତ ନିହାତି ଭାବେ ଜଣାପଡିଲା କି ଶରତ ପଟ୍ଟନାୟକ ଇସ୍ତଫା ଦେଇ ସାରିଥିଲେ ଓ ଆଜି ଗ୍ରହଣ ମଧ୍ୟ ହେଇଗଲା। ତେଣୁ ସବୁ କିଛି ସଂଗଠନ, ପିସି ସଭାପତିଙ୍କଠୁ ଆରମ୍ଭ କରି ସବୁ କିଛି।